କୃଷି କଲେ ଉନ୍ନତ ସକଳ ଉନ୍ନତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ଏହି ଦେଶର ପ୍ରାୟ 70% ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ଯେକୌଣସି କ୍ଷେତ୍ରର ଉନ୍ନତି ହେଲେ ମଧ୍ୟ ଯଦି କୃଷି କ୍ଷେତ୍ରର ଉନ୍ନତି ନ ହୁଏ, ତାହେଲେ ଦେଶ କେତେବେଳେ ମଧ୍ୟ ପ୍ରଗତିଶୀଳ ହୋଇପାରିବ ନାହିଁ। ସେଥିପାଇଁ ସରକାର ସବୁବେଳେ ବିଭିନ୍ନ ଯୋଜନା ଆରମ୍ଭ କରି କୃଷି ଏବଂ କୃଷକମାନଙ୍କର ଉନ୍ନତି ପାଇଁ ସବୁବେଳେ ସଦାସର୍ବଦା ଚେଷ୍ଟିତ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର କାଳିଆ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା 2018 2019 ମସିହାରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଥିଲା। କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ, ଶ୍ରମିକ ଓ ଅଣକୁଶଳୀ ଚାଷୀ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ସୁବିଧା କରାଯାଇଅଛି। ଆଉ ଏହି ଯୋଜନାରେ 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ସରକାରଙ୍କ ଲକ୍ଷ୍ୟ ଯେ ପ୍ରତିବର୍ଷ ସେ 10,000 ନୂଆ କୃଷକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବେ ଆଉ ଏହାର ଲାଭ କୃଷକମାନଙ୍କୁ ପ୍ରଦାନ କରିବେ। ଏଥିପାଇଁ ବର୍ତ୍ତମାନ ଅନଲାଇନ୍ର ଆବେଦନ ଚାଲିଛି, ଅନଲାଇନ୍ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା ଚାଲିଛି, ଯାହା ସେପ୍ଟେମ୍ବର ମାସ 26 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ ଅର୍ଥାତ୍ ଏହି ଚଳିତ ମାସର 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିର ତାରିଖକୁ ହିସାବ କରାଗଲେ ମାତ୍ର 5 ଦିନ ବାକି ରହିଲା। ତ 5 ଦିନ ମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ନିକଟସ୍ଥ CSC centre କିମ୍ବା ନିଜର ମୋବାଇଲରେ ମଧ୍ୟ ସେଇ କାଳିଆ ଯୋଜନାରେ ନିଜର ନାମ ଅନ୍ତର୍ଭୁକ୍ତ କରାଇ ନିଅନ୍ତୁ ଆଉ ଏହି କାଳିଆ ଯୋଜନାର ଲାଭ ଉଠାଇବାକୁ ଚେଷ୍ଟିତ ରୁହନ୍ତୁ।